ପାଇଁ ବନ୍ଦ ହେଇଯିବ।
ଅଂଶୁ, ଆରେ କାହିଁକି ରେ ମୋ ପାଇଁ ଏତେ ନିନ୍ଦା ଅପମାନ ସହିବୁ? କାହିଁକି ମୋ ପାପର ବୋଝକୁ ତୁ ମୁଣ୍ଡରେ ମୁଣ୍ଡେଇ ବୁଲିବୁ? ସତ କଥାଟା କାହାରି ଆଗରେ ପ୍ରକାଶ କରିବୁନି ବୋଲି ତୁ ମୋ ପାଖରେ ଶପଥ କରି
ମରିଗଲି କାହିଁକି ମାମା? କଣ ହେଇଛି? କଣ ହେଇଛି ମାମା?
ମୁଁ ବିଷ ଖାଇ।
ମାମା! କାହିଁକି ମାମା? କାହିଁକି?
ହଁ ଅଂଶୁ, ଯୋଉ ବିଷକୁ ତୁ ଆଣି ରଖିଥିଲୁ, ସେ ବିଷକୁ ମୁଁ ଖାଇ ଦେଇଛି।
କାହିଁକି ମାମା?
ନାଇଁ ଆଉ।
ଅଂଶୁକୁ ତମେ ମତେ କ୍ଷମା କରିଦେବ ମହେଶ। ଅଂଶୁର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି।